ସମ୍ବଲପୁରରେ କେନ୍ଦୁପତ୍ରକୁ ସବୁଜ ହୀରା ଭାବେ ବିବେଚିତ କରାଯାଇଛି, କାରଣ ଏହି କେନ୍ଦୁପତ୍ର ଯୋଗୁଁ କୋଟି କୋଟି ଟଙ୍କାର କାରବାର ହୋଇଥାଏ। ହେଲେ ଦିନରାତିର ପରିଶ୍ରମ ପରେ ବି କେନ୍ଦୁପତ୍ର ତୋଳାଳୀଙ୍କୁ ଏବେ ଶୋଷଣର ଶିକାର ହେବାକୁ ପଡୁଥିବା ଅଭିଯୋଗ ହୋଇଛି। କେନ୍ଦୁପତ୍ର ତୋଳିବାଠାରୁ ଆରମ୍ଭ କରି ବିଡ଼ା ବାନ୍ଧି ସେସବୁକୁ ପଡ଼ିକୁ ନେବା ପର୍ଯ୍ୟନ୍ତ ନିୟୋଜିତ ହୋଇଥାନ୍ତି ପୁରା ପରିବାର। ଏହାପରେ ବି ସେମାନଙ୍କୁ ଉଚିତ ପାରିଶ୍ରମିକ ମିଳୁନଥିବା ଅଭିଯୋଗ ହୋଇଛି। ଏବେ ଅନ୍ୟ କୌଣସି କାମ ମିଳୁନଥିବାରୁ ଏହି ମୁଣ୍ଡଫଟା ଖରାରେ ଜଙ୍ଗଲରୁ କେନ୍ଦୁପତ୍ର ତୋଳିବାକୁ ବାଧ୍ୟ ହୋଇଥାନ୍ତି ଏଠାକାର ଲୋକେ।
କେନ୍ଦୁପତ୍ର ଆଜ୍ଞା ଆମେ ଏଇଟା ଚାଷ କରୁଛୁଁ। ଚାଷ ସରିଗଲେ ଯେନ୍ ତ ଏଇଟା କାମ କମାନେ ପାଏନ୍ ଅସୁବିଧା ଥିଲେ ଆମର୍ ଗାଁନେ ପନିପରିବା କିଛି ନାଇଁ ହେବାର୍। କେନ୍ଦୁପତ୍ର ତାର୍ପରେ ଜଙ୍ଗଲରୁ ଆମର୍ ଟୋଲ୍ ମୋଲ୍ ଏଇଟା ଆମେ ଏଇଟା ଆମର୍ ପରିବାର ପୋଷଣ କରୁଛୁଁ। କେନ୍ଦୁପତ୍ର ଆମର୍ ଏଇଟା ଗ୍ରାମ ଜଙ୍ଗଲରୁ ତୁଲୁଛୁଁ। ତାର୍ପରେ ଗ୍ରାମ ଜଙ୍ଗଲ ଥିଟା ସରିଲେ ରିଜର୍ଭ ଜଙ୍ଗଲକେ ଯାଉଛୁଁ।
କେନ୍ଦୁପତ୍ର ତୁଲି ଝାର୍କେ ଯାଏସୁଁ। ଝାରୁ 6 ବଜେନୁ ସକାଲୁ ଯାଉଛୁଁ ଆଉ 12 ବଜେ ତୁଲିକରି ଆଉଛୁଁ। ଘରେ ସଭେ ପାଞ୍ଚ ଲୋକ୍, ଛଅ ଲୋକ୍, ଯାର୍ ଘରେ ଯେତେ ଲୋକ୍ ଅଛନ୍ ସଭେ ପାନି ଲାଗିକରି ସେଟା ଉପର୍ ବେଲି ବିକି ନଉଛୁଁ ଫଡ଼ିକି।
ତେବେ ଗତବର୍ଷ ୧୦୦ଟି ପତ୍ରକୁ ସରକାର ୬୦ଟଙ୍କା ଦେଇଥିଲେ। ହେଲେ ଚଳିତ ବର୍ଷ ଏପର୍ଯ୍ୟନ୍ତ କୌଣସି ମୂଲ୍ୟ ନିର୍ଦ୍ଧାରଣ ହୋଇନଥିବାରୁ ସଠିକ ପ୍ରାପ୍ୟକୁ ନେଇ ସନ୍ଦେହରେ କେନ୍ଦୁପତ୍ର ତୋଳାଳୀ। ଏପରିକି କେନ୍ଦୁପତ୍ରର ଏଭଳି ଅଭାବୀ ବିକ୍ରି ପାଇଁ ଅନେକ ଲୋକ ପେଡ଼ିକୁ ନ ଦେଇ ତୋଳି ଆଣିଥିବା କେନ୍ଦୁପତ୍ରରେ ବିଡ଼ି ତିଆରି କରି ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପତ୍ର ତୋଳିବା ପରେ କୌଣସି ଟଙ୍କା ମିଳେ ନାହିଁ, ବରଂ କେନ୍ଦୁପତ୍ର ତୋଳା କାର୍ଯ୍ୟକ୍ରମ ସରିବା ପରେ କେନ୍ଦୁପତ୍ର ତୋଳାଳୀଙ୍କୁ ସେମାନଙ୍କ ଟଙ୍କା ଚଳିତ ବର୍ଷ ଦୁଇଟି କିସ୍ତିରେ ଦିଆଯିବ ବୋଲି ସଂଘ କହିଛି।
କେନ୍ଦୁପତ୍ର ତୋଳା ଜଷ୍ଟ ଏବେ ଆରମ୍ଭ ହୋଇଛି। ଆରମ୍ଭ ହେବା ମାତ୍ରେ ତ ସେମାନେ ତାଙ୍କର ପ୍ରାପ୍ୟ ପାଆନ୍ତି ନାହିଁ। ବିଶେଷ ଭାବରେ ତାଙ୍କର ପ୍ରାପ୍ୟଟା ବ୍ୟାଙ୍କ ଆକାଉଣ୍ଟରେ ଜମା ହୁଏ। ତ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବା ପାଇଁ ସେ ଡିପାର୍ଟମେଣ୍ଟ, କେନ୍ଦୁଲିଫ ଡିପାର୍ଟମେଣ୍ଟର ରେଞ୍ଜ ଅଫିସର, DFO ଇତ୍ୟାଦି ଯେଉଁ ପରିଚାଳନା କରୁଛନ୍ତି, ତାକୁ ମୁନ୍ସି ସେମାନଙ୍କ ପାଖରୁ କିଣନ୍ତି ପତ୍ରଟାକୁ। ତ କେରି ପ୍ରତି ଯେଉଁଟା ଅଛି, ସେଇ କେରିରେ ହିସାବରେ ସେମାନେ କେରିର 80 ପଇସା ହିସାବରେ 40 ପଇସା ପାଇବେ ଏବଂ ପରବର୍ତ୍ତୀ ସମୟରେ ବୋନସ୍ ପାଇବେ।
କେନ୍ଦୁପତ୍ରରୁ କୋଟି କୋଟି ଟଙ୍କା ଲାଭ କରୁଥିବା ସରକାର ଏବେ କେନ୍ଦୁପତ୍ର ତୋଳାଳୀଙ୍କୁ ଅଣଦେଖା କରୁଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.